ସରକାରୀ ଟଙ୍କା ଲୁଟି ନେଇ ଘରେ ପୁରେଇଲେ, କିଣିଦେଲେ 17 ଲକ୍ଷ ଟଙ୍କାର ଆସବାବ, ବ୍ୟାଙ୍କ ପୋଷ୍ଟାଲରେ ଜମା କରିଦେଲେ 36 ଲକ୍ଷ ଟଙ୍କା। ସରକାରୀ ତହବିଲରୁ ନିଜ ଆକାଉଣ୍ଟକୁ ଟଙ୍କା ପଠାଇ କୋଟିପତି ବନିଗଲେ। କାହା ବଳରେ ଏ ଦୁଃସାହସିକ_କାମ_କରୁଥିଲେ କିରାଣି? ଏହା ପଛରେ ବଡ ବାବୁଙ୍କ ହାତ ନାହିଁ ତ? 8 ବର୍ଷ ଧରି ଲୁଟୁଥିଲେ, କେହି ଜାଣିପାରିଲେନି କେମିତି? ଜୁନିୟର କିରାଣିଙ୍କ ବେସିକ ପେ 7,36,000, ଆଉ ଡିଏ ବା ମହଙ୍ଗା ଭତ୍ତା 14 ଲକ୍ଷ ଟଙ୍କା। ଆକାଉଣ୍ଟାଣ୍ଟ ଥିଲେ ବୋଲି ଘରକୁ ଏମିତି ବୋହି ନେଉଥିଲେ ଟଙ୍କା, ଆଉ ଏହି ଟଙ୍କାରେ ପୁରା ଅୟସ କରିଥିଲେ। ଘର, ଗାଡ଼ି, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ସହ ଯାହା ଇଚ୍ଛା ତାହା କରୁଥିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣି ସୁବ୍ରତ କୁମାର ବେହେରାଙ୍କ କଳା କାହାଣୀ କଥା ଯିଏ ଶୁଣୁଛି ସେ ସନ୍ଦେହ କରୁଛି। ଲଗାତାର ଭାବରେ ସୁବ୍ରତ ଟ୍ରେଜେରି ଟଙ୍କା ଲୁଟ୍ କରୁଥିଲେ। ନିଜ ଆକାଉଣ୍ଟରେ ପ୍ରତି ମାସ ଦରମା ଓ ଭତ୍ତା ବାବଦକୁ ମୋଟା ଅଙ୍କର ଟଙ୍କା ଚଢାଉଥିଲେ। ଏସବୁ ଜାଣିବା ପରେ ମନରେ ପ୍ରଶ୍ନ, ପୂର୍ବରୁ କେମିତି ଜାଣିପାରିଲାନି ବିଭାଗ? 8 ବର୍ଷ ଧରି ଲୁଟୁଥିଲେ ବି ବିଭାଗୀୟ ଅଡିଟ୍ ଟିମ୍ ଧରିପାରିଲାନି କିପରି? ପ୍ରତିବର୍ଷ ବିଭାଗୀୟ ଇଣ୍ଟରନାଲ ଅଡିଟ୍ ହୁଏ କି ନାହିଁ? ଏଜି ତରଫରୁ ମଧ୍ୟ ଅଡିଟ୍ ହେଉନଥିଲା କିପରି? ଏହା ପଛରେ ଉପରିସ୍ଥ ଅଧିକାରୀଙ୍କ ହାତ ନାହିଁ ତ? ଜଣେ ଜୁନିୟର କ୍ଲର୍କ କ'ଣ ମନ ଇଚ୍ଛା ଟଙ୍କା ଲୁଟି ପାରିବ? ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରିବ ତ ତଦନ୍ତକାରୀ ଟିମ୍?
ସିଷ୍ଟମ ପ୍ରୋସିଜିଓରରେ ଆପଣ ପ୍ରତି ମାସରେ ଆପଣଙ୍କର କେତେ ଟଙ୍କା ଲୋକ ପାଇବା କଥା, କେତେ ପାଇଲେ, ଯଦି ଏଟା ଆପଣଙ୍କର ଫଲୋଅପ୍ ହେଉଥାନ୍ତା, ଡିଷ୍ଟ୍ରିକ୍ଟର ଫଲୋଅପ୍ ହେଉଥାନ୍ତା କିମ୍ବା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇଟା ଯଦି ଫଲୋଅପ୍ ହେଇପାରିଥାନ୍ତା, ତାହେଲେ ଏତେ ବଡ଼ ଦୁର୍ନୀତି ହେଇପାରିନଥାନ୍ତା।
ଏବେ ଟ୍ରେଜେରୀ ଗାଲୁ ପେଲୁଛି ଏବଂ ଯେଉଁ ଡିପାର୍ଟମେଣ୍ଟ ଅଡ଼ିଟ୍ କରି ଆସିଛି, ସେ ତ ବର୍ଷ ବର୍ଷ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ଗୋଟେ ଡିପାର୍ଟମେଣ୍ଟକୁ ଅଡ଼ିଟ୍ କରିବାର ସରକାରଙ୍କର ବ୍ୟବସ୍ଥା ରହିଛି। ପୂର୍ବରୁ ଯେଉଁ ଅଡ଼ିଟ୍ ଭୁବନେଶ୍ୱରରୁ ଆସନ୍ତି ଅଡ଼ିଟ୍ କରିବା ପାଇଁ, ସେ କ'ଣ ଅଡ଼ିଟ୍ କରୁଥିଲେ ତାହେଲେ? ଏ ତ ଆଜି କରିନାହାନ୍ତି ନା, ଇଏ ଘଟଣା ପାଖାପାଖି 5ରୁ 7 ବର୍ଷ ହେଲାଣି ନିୟମିତ ଚାଲିଛି। ଇଏ ଟୋଟାଲ ସ୍କାମ୍ ଅଡ଼ିଟ୍ ଡିପାର୍ଟମେଣ୍ଟ।
HRMS ମାଧ୍ୟମରେ ଅନ୍ୟ କର୍ମଚାରୀଙ୍କ ଦରମା ପଠାଇବା ସହ ନିଜ ଦରମା ପଠାଇବା କାମ କରୁଥିଲେ ଜୁନିୟର କ୍ଲର୍କ ସୁବ୍ରତ ବେହେରା। କରିତକର୍ମା କିରାଣୀଙ୍କର କୁଆଡ଼େ କମ୍ପ୍ୟୁଟରରେ ରହିଛି ପ୍ରଗାଢ଼ ଜ୍ଞାନ। ସେଥିପାଇଁ ମୂଳ ବେତନଠାରୁ କାହିଁ କେତେ ଅଧିକ ଦର୍ଶାଇ ଡିଏ ଓ ଅନ୍ୟ ଭତ୍ତା ବାବଦରେ ମୋଟା ଅଙ୍କର ଟଙ୍କା ଉଠାଇଛନ୍ତି। କେଉଁ ମାସରେ ନିଜ ମୂଳ ଦରମାକୁ 1,42,000 ଦେଖାଇ ସେହି ହିସାବରେ ଟଙ୍କା ଉଠାଇଛନ୍ତି ତ କେବେ 3,47,000 ଟଙ୍କା ଦେଖାଇଛନ୍ତି। ଏମିତିକି ଗୋଟିଏ ମାସରେ ନିଜ ମୂଳ ଦରମାକୁ 7,36,000 ଦେଖାଇ ମୁଖ୍ୟ ଶାସନ ସଚିବ ପାଉଥିବା ଦରମାଠାରୁ 3 ଗୁଣା ବେତନ ଉଠାଇଛନ୍ତି। ଡିଏ ବାବଦକୁ ଗୋଟିଏ ମାସରେ 14 ଲକ୍ଷ ଟଙ୍କା ନେଇଛନ୍ତି। ଏହା ବାଦ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଖାତାକୁ ମୋଟା ଅଙ୍କର ଦରମା ପଠାଉଥିଲେ। ଆଉ ଯେତେବେଳେ ପଚରାଯାଉଥିଲା କହୁଥିଲେ ସାର୍ ଭୁଲରେ ପଳାଇଛି, ନିଜ ଆକାଉଣ୍ଟରେ ଟଙ୍କା ଫେରାଇ ଦେବାକୁ କହୁଥିଲେ। ଏ ବାବଦକୁ ଫେକ୍ ଟ୍ରେଜେରୀ ଚାଲାଣ ସମ୍ପୃକ୍ତ କର୍ମଚାରୀଙ୍କୁ ଦେଉଥିଲେ।
ଦରମା ଆସିଲା ଆକାଉଣ୍ଟ ମୁଁ ଦେଖିଲି ଯେ ଅଧିକା ଆସିଯାଇଛି ପଇସା। ମୁଁ ତାକୁ ଫୋନ କରି ପଚାରିଲି, ଅଧିକା କେମିତି ଆସିଛି? ତ କିଛି ଏଇଟା ମିଳିବ ନାହିଁ କି ଡିଏ ବଢିନି, ଏତେ ଅଧିକା କେମିତି ଆସିଲା? ଆଜ୍ଞା, ଭୁଲ ହିସାବରେ ହେଇଯାଇଛି, ଆପଣ ତାକୁ ରିଫଣ୍ଡ କରିଦିଅନ୍ତୁ, ଟ୍ରେଜେରୀ ଡିପୋଜିଟ୍ ହେବ। ମୁଁ ଟ୍ରେଜେରୀ କେମିତି ହବ, ଆମେ ତ ଯେମିତି କହିବୁ ନା, ଆପଣ କାହିଁ ଯିବେ, ମତେ ଚେକ୍ ଦେଇ ଦିଅନ୍ତୁ, ମୁଁ ମୋ ନାଁ ଚେକ୍ ଦେବି, ମୁଁ ଆପଣ କ୍ୟାସ୍ କରିକି ତାକୁ ଡିପୋଜିଟ୍ କରିଦେବି। ହେଲା, ମୁଁ ଚେକ୍ ଦେଲି ତାକୁ, ସେ 7 ତାରିଖରେ ଡିପୋଜିଟ୍ କରିଛି। ମତେ ବି ଟ୍ରେଜେରୀ ଚାଲାଣ ଗୋଟେ କପି ପଠେଇଲା ହ୍ୱାଟ୍ସଆପରେ।
HRMS ଭିତରେ ତାର ହାଇ ସ୍କିଲ୍ କମ୍ପ୍ୟୁଟର ସ୍କିଲ୍ ମାଧ୍ୟମରେ ସେ ପ୍ରକୃତ ଅନେକ ନିଜ ନାଁରେ ହେରଫେର କରିଛି। ତା ବାଦ ଆମେ ଦେଖୁଛୁ ଯେ କିଛି ଡାକ୍ତର ନର୍ସଙ୍କ ନାଁରେ ବି କିଛି ସେ ପକାଇ ଦେଇଛି ତାଙ୍କ ଆକାଉଣ୍ଟକୁ। ନାଇଁ, ନିଜ ହେଡ଼୍ରେ ସେ ଅଧିକା ପଇସା ଡ୍ର କରୁଥିଲେ ନିଜ ହେଡ଼୍ରେ। ଅନ୍ୟ ପଇସା ନେଇପାରିବେନି, ଅନ୍ୟ ପଇସା ତ କମ୍ପ୍ଲେନ୍ ଲୋକ କରିବେ ନା। ନିଜ ହେଡ଼୍ରେ ତାଙ୍କର ଯେଉଁ କୋଡ଼୍ ଅଛି ସେ କୋଡ଼୍ରେ ସେମାନେ ଅଧିକା ନେଇଯାଉଥିଲେ,
ନିଜର ଦରମାଟାକୁ ଅଧିକ ଦେଖେଇ
ଅଧିକା ଦେଖେଇକି ନେଇପାରୁଥିଲେ।
ଏବେ ଘଟଣା ପଛରେ କିଏ ତାକୁ ଖୋଜି ବାହାର କରିବା ତଦନ୍ତକାରୀ ଟିମ୍ର ମୁଖ୍ୟ କାମ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ସେ ଉପରିସ୍ଥ ବାବୁଙ୍କ ପାଖରେ ଟିମ୍ ପହଞ୍ଚି ପାରିବ କି ନାହିଁ ତାହା ସନ୍ଦେହ। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, OTV।